ଲିଙ୍ଗରାଜ ରୋଡଟା କ୍ଲିକ୍ କରେ।
ବର୍ତ୍ତମାନ ସ୍ଥିତି, ଆମେ ତ ଆଜି ପ୍ରଥମେ ହୀରାକୁଦର ଫାଷ୍ଟ ଆମେ ଅଣ୍ଡର ଗେଟ୍ ଖୋଲିଲୁ, ଅଣ୍ଡର ସ୍ଲୁଇସ୍ ଗେଟ୍ ଖୋଲିଲୁ ଆଜି। ପ୍ରଥମେ 9:30 ବେଳେ ୭ଟା ଗେଟ୍ ଖୋଲା ହେଲା। ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ମହାନଦୀର ବର୍ଷା ହେବା ଫଳରେ ଆମକୁ ହୀରାକୁଦର ରିଜର୍ଭର ଯଦିଓ 4-5 ଦିନ ତଳେ ପୁରା ତଳେ ଥିଲା, 600 ପାଖାପାଖି ଥିଲା, 600 RL 600 ଫିଟ୍ରେ ଥିଲା, ବଟ୍ ହଠାତ୍ ଡ୍ୟୁ ଟୁ ଇନଫ୍ଲୋ ଗ୍ରାଜୁଆଲି ବଢ଼ିଲା ଏବଂ ବଢ଼ିକିରି ସକାଳ ସୁଦ୍ଧା ଥିଲା 670.5 ପାଖାପାଖି ଫିଟ୍ ପାଖାପାଖି ଥିଲା 9ଟା ବେଳକୁ ଯେତେବେଳେ ଆମେ ଖୋଲିଲୁ। ୭ଟା ଗେଟ୍ ଖୋଲା ହେଇଛି ଏବଂ ଫେଜ୍ ୱାଇଜ୍ ଆମେ ଡିସାଇଡ଼୍ କରିଛୁ ପୁଣି ଖୋଲିବୁ, କାରଣ ହୀରାକୁଦ ଜଳଭଣ୍ଡାରକୁ ଆମକୁ ଖସେଇବାକୁ ପଡ଼ିବ। ପୁଣି ଆମକୁ ଲୋ ପ୍ରେସର୍ ଅଛି, ପୁଣି ଉପରୁ ପୁଣି ଅଧିକା କ୍ୟାଚ୍, ଯଦିଓ ଉପର ଇନଫ୍ଲୋ ପାଖାପାଖି 2,90,000 ରହିଛି, 3 ଲକ୍ଷ ପାଖାପାଖି ଅଛି ଇନଫ୍ଲୋ ଟୁ ହୀରାକୁଦ ଡ୍ୟାମ୍। ଏବଂ ୭ଟା ଗେଟ୍ ଆଉ ଆମର ଯେଉଁ କେନାଲ ରିଲିଜ୍, କେନାଲ ଯେଉଁ ବରଗଡ଼ କେନାଲ, ଶାସନ କେନାଲ ଆଣ୍ଡ ପାୱାର ହାଉସ୍ରେ ପାୱାର ଜେନେରେସନ୍ କରି ଟୋଟାଲ୍ ମିଶିକିରି ପାଖାପାଖି 2,13,000 ପାଖାପାଖି ଆଉଟଫ୍ଲୋ ଅଛି, ସରି, 2 ଲକ୍ଷ ନାଇଁ, 2 ଲକ୍ଷ 13ଟା ମୁଣ୍ଡଳିରେ ଅଛି। ଏବେ 37, କେତେ ହେଲା? 40, 140, ଇଏ 15 ଥିଲା ହୀରାକୁଦ। ସୋ ତାପରେ ପୁଣି 12:30 ବେଳେ ଆଉ ୭ଟା ଗେଟ୍ ଖୋଲିବୁ, ପୁଣି 2:30ରେ ଆଉ 6ଟା, ଟୋଟାଲ୍ ଏମିତି ଆମେ ପାଖାପାଖି 20ଟା ଗେଟ୍ ଆଜି ଖୋଲିବୁ। ସୋ ବର୍ଷା ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ଆଜି ଆଭରେଜ ବର୍ଷା 20 mm ପାଖାପାଖି ହେଇଛି। ଡାଉନ୍ ଷ୍ଟ୍ରିମ୍ରେ ବି ଏତେ ବର୍ଷା ହେଇନି ଆଜ୍ ଏକ୍ସପେକ୍ଟେଡ଼। ଆମେ ଭାବୁଥିଲୁ ଗତକାଲି ଅଧିକା ଟିକେ ହେବ, କିନ୍ତୁ ହେଇନି। ସୋ ଆମେ କାଲି ସକାଳେ, ଆଜି ଦିନ 3ଟା ସୁଦ୍ଧା ଧରନ୍ତୁ ଆମେ ଖୋଲିବୁ ଟୋଟାଲ୍ 20ଟା। ସୋ କାଲି ସକାଳେ ଭୋରୁ, ସକାଳ 6ଟା 7ଟା ଧରନ୍ତୁ, ଆମର ଖଇରମାଳରେ ଆମେ ଭାବୁଛୁ 4.5 ଲକ୍ଷ ପାଖାପାଖି ପାଣି ପ୍ରବାହିତ ହେବ। ଏବଂ ପରଦିନ 30 ତାରିଖ, 30 ତାରିଖ ଦିନ 10ଟା 11ଟା ବେଳକୁ ଆମେ ପିକ୍ ଫ୍ଲୋ ମୁଣ୍ଡଳିରେ ପାଇବା। ଅନଡିଭାଇଡ଼େଡ଼ ଆମ ଯେଉଁ ମହାନଦୀ ମୁଣ୍ଡଳି ପାଖରେ ବରାଜରେ ଆମେ ପିକ୍ ଫ୍ଲୋ ଫ୍ଲଡ଼ ଡିସଚାର୍ଜ ପାଖାପାଖି 5 ଲକ୍ଷ, 5 ଲକ୍ଷ 20 30 ହଜାର ଏମିତି ଗୋଟେ ଭାବୁଛୁ ପାସ୍ କରିବ। ସୋ ଇଏ ହେଲା ବର୍ତ୍ତମାନ ସ୍ଥିତି। ଆଉ ଯାହା ହଉ, ବର୍ଷା ହେବା ଫଳରେ ରାଜ୍ୟ ସାରା ସବୁ ବେସିନ୍ରେ ପ୍ରାୟ ପ୍ରାୟ ବର୍ଷା ହେଇଛି। ଆମେ ଯେଉଁ ଆଶା କରୁଥିଲୁ ମରୁଡ଼ି, ଆମେ ଭେରି ମଚ୍ ଇଏ କନସର୍ନ ଯେ ବର୍ଷା ହେଉନି, ସବୁ ଜଳଭଣ୍ଡାର ଆମର ଫାଙ୍କା ଥିଲା। ଗ୍ରାଜୁଆଲି ସବୁ ଜଳଭଣ୍ଡାର ଆମର ଆସ୍ତେ ଆସ୍ତେ ଭର୍ତ୍ତି ହେଉଛି। Good news for us, but ସେମିତି କୌଣସି ଜାଗାରେ ସ୍ଥିତି ଇଏ ନାହିଁ। ବୈତରଣୀରେ ଯଦି ବର୍ଷା ହେଇଛି ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବୈତରଣୀ ଆସ୍ତେ ଗ୍ରାଜୁଆଲି ବଢ଼ୁଛି, ବଟ୍ ବୈତରଣୀର ବି ଲେଭୁଲ୍ ଆମର ଅଛି, ୱାର୍ଣ୍ଣିଂ ଲେଭୁଲ୍ ତଳେ ଅଛି, 17.83 ଜାଗାରେ ଅଛି। ବର୍ତ୍ତମାନ ପ୍ରବାହିତ ହେଉଛି ଆଖୁଆପଦାରେ 17.1 ପାଖାପାଖି ଅଛି। ବ୍ରାହ୍ମଣୀ ମୋଟରୁ 6, ରେଙ୍ଗାଲି ରିଜର୍ଭ 6% ଅଛି। ବ୍ରାହ୍ମଣୀ ସିଷ୍ଟମରେ ଆମେ କିଛି ଆଶା କରୁନୁ, ବଟ୍ ବୈତରଣୀକୁ we are also keeping a close watch on Baitarani. And ଇଏ ତ ହେଲା ମହାନଦୀର ସ୍ଥିତି। 5 ଲକ୍ଷ କ୍ୟୁସେକ୍ସ, 5 ଲକ୍ଷ 20 30 ହଜାର ଗୋଟେ କିଛି ନୁହଁ। ଆମେ ମହାନଦୀରେ 12 ଲକ୍ଷ 13 ଲକ୍ଷ ହେଲେ ବି ଆମେ ସଜାଗ ରହିଛି ଡିପାର୍ଟମେଣ୍ଟ। ଆମେ ବି ଏଠି ପ୍ଲସ୍ ଅଲ୍ ଯେତେ ମହାନଦୀ ଯୁଆଡ଼େ ଯୁଆଡ଼େ ଯାଇଛି ତାର ଡିଷ୍ଟ୍ରିବ୍ୟୁଟାରୀ ସବୁ ଅଫିସରମାନଙ୍କୁ ଆଲର୍ଟ କରିଛୁ। ସମସ୍ତଙ୍କୁ କୁହାହେଇଛି କି ହେଡ଼କ୍ୱାର୍ଟର ଛାଡ଼ିବେନି without prior permission from this office. So this ଆମର ଏ ହେଲା ବନ୍ୟା ବାବଦରେ ସୂଚନା। 5 ଲାଖ କ୍ୟୁସେକ୍ସ ପାଣି, 5 ଲକ୍ଷ 20 30 ହଜାର ତମକୁ ଅତି ବେଶୀରେ ହେବ ବୋଲି ଆମେ ଭାବୁଛୁ। ସୋ ସେ କ'ଣ ସେ ରିଭର ବେଡ୍ ଭିତରେ ଯିବ।
କାରଣ ବର୍ଷା ବି ଆପଣ କହୁଛନ୍ତି ଉପର ମୁଣ୍ଡରେ ଆହୁରି ଅଛି।
ନାଇଁ, ଅଛି, ମାନେ ସେଇଟା 30 31 ତାରିଖ ବେଳକୁ ଅଛି। ସୋ ଆମେ ଏଇଟା ଇଏ ପାସ୍ କରିଯାଇଥିବ। ସେ ଇନଫ୍ଲୋ ଆମର ବର୍ତ୍ତମାନ ହୀରାକୁଦରୁ କମି କମି ଯାଉଛି। ହୀରାକୁଦକୁ ଯେଉଁ ଇନଫ୍ଲୋ ଅଛି ସେଇଟା କମି କମି ଯାଉଛି। ଆମେ ଚାହୁଁଛୁ ହୀରାକୁଦ ପୁଣି ଖସେଇ ଦେବୁ ତଳକୁ। ରୋଲ୍ କର୍ଭ ଅନୁସାରେ ଆମେ ପୁଣି 1 ଅଗଷ୍ଟରୁ 605ରୁ 610 ଭିତରେ ଆମେ ରଖିବୁ, 1 ଅଗଷ୍ଟରୁ 10 ଅଗଷ୍ଟ ଯାଏ। ସେଇଥିପାଇଁ ଆମେ ଏ ପାଣି ଛାଡ଼ୁଛୁ। ଇନଫ୍ଲୋ ବର୍ତ୍ତମାନ ଆମ ଦିନ 11ଟା ସୁଦ୍ଧା ପାଖାପାଖି ଆପଣଙ୍କର ଭାବନ୍ତୁ 9ଟା ସୁଦ୍ଧା ଥିଲା 2.9 ଲାଖ କ୍ୟୁସେକ୍ସ ଆଭରେଜ। ସେଇ ଆମେ କହୁ 3 ଲକ୍ଷ କ୍ୟୁସେକ୍ସ ଧରନ୍ତୁ, 8-10 ହଜାର ଏପଟ ସେପଟ। ପୁଣି ଯଦି ଅପଷ୍ଟ୍ରିମ୍ରେ ଯେଉଁ 20 mm ବର୍ଷା ହେଇଛି ଆଜି ଆଭରେଜ, ଆମେ ଯେଉଁ ଅପଷ୍ଟ୍ରିମ୍ କ୍ୟାଚମେଣ୍ଟ ହିସାବକୁ ନେବା, ଆଭରେଜ ଦେଖିଲେ 20 mm ରେନଫଲ୍ ହେଇଛି ହୀରାକୁଦର ଅପଷ୍ଟ୍ରିମ୍ରେ, ମହାନଦୀ କ୍ୟାଚମେଣ୍ଟ। ସୋ ତାର ପ୍ରଭାବ ବେଶୀ ରହିବନି, ବରଂ ଏ ଇନଫ୍ଲୋ କମି କମି ଯିବ। ସୋ ଆମେ ଯେଉଁ ନେକ୍ସଟ ଯେଉଁ ଆସୁଛି ଯେଉଁ ସ୍ପେଲ୍ଟା, ସେଥିରେ ଏଗେନ୍ ଆମ ଇନଫ୍ଲୋ ପୁଣି ବଢ଼ିବ। ରିଜର୍ଭ ଆମେ ସେତେବେଳେ ରିଜର୍ଭ ଖସେଇ ଦେଇଥାଉ, ଏ ପାଣି ରିଲିଜ୍ କରିଦେଇ। ସୋ ଆମ ଅସୁବିଧା କିଛି ନାହିଁ ମହାନଦୀ ସିଷ୍ଟମରେ।
ଏଇ ଯୋଉ
ଏବେ ନଦୀ ଭିତରୁ ନ ଯାଉ, ଏଇଟା ତ ଆମ ସତର୍କ ସୂଚନା ଦିଆଯାଇଛି ହୀରାକୁଦ ବନ୍ଧ ଆମ ମୁଖ୍ୟଯନ୍ତ୍ରୀଙ୍କ ତରଫରୁ, ପ୍ଲସ୍ ଏସ୍ଆର୍ସିଙ୍କ ଅଫିସ୍ ତରଫରୁ ବି ସବୁ କଲେକ୍ଟରମାନଙ୍କୁ ଆଲର୍ଟ କରିଦିଆହେଇଛି। ପ୍ଲସ୍ ଆମେ ବି ଆମର ଯେତେ ୱାଟର ରିସୋର୍ସେସ୍ର ଯେତେ ଅଫିସ୍ ଅଛି, circle office, division office, chief engineer office, ସବୁ ଜାଗାରେ we have made all officers alert, all our team down below ପୁରା ସଜାଗ ରହିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ଆମେ କିପିଂ ଟ୍ରାକ୍, ଆମେ ଟ୍ରାକ୍ ରଖୁଛୁ, ପୁରା କ୍ଲୋଜ୍ ୱାଚ୍ ରଖୁଛୁ। ଆମ ଡେଭଲପମେଣ୍ଟ କମିଶନର ମ୍ୟାମ୍ ବି ରିଭ୍ୟୁ କରୁଛନ୍ତି ଟାଇମ୍। ଆଲର୍ଟ କରିଦିଆହେଇଛି। ପ୍ଲସ୍ ଆମେ ବି ଆମର ଯେତେ ୱାଟର ରିସୋର୍ସେସ୍ର ଯେତେ ଅଫିସ୍ ଅଛି, circle office, division office, chief engineer office, ସବୁ ଜାଗାରେ we have made all officers alert, all our team down below ପୁରା ସଜାଗ ରହିବାକୁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ। ଏବଂ ଆମେ କିପିଂ ଟ୍ରାକ୍, ଆମେ ଟ୍ରାକ୍ ରଖୁଛୁ, ପୁରା କ୍ଲୋଜ୍ ୱାଚ୍ ରଖୁଛୁ। ଆମ ଡେଭଲପମେଣ୍ଟ କମିଶନର ମ୍ୟାମ୍ ବି ରିଭ୍ୟୁ କରୁଛନ୍ତି ଟାଇମ୍ ଟୁ ଟାଇମ୍। ସୋ କିଛି ନଥିଙ୍ଗ। ନାଇଁ, ବର୍ତ୍ତମାନ ଶୁଣନ୍ତୁ, ମହାନଦୀରେ ବର୍ତ୍ତମାନ ଏଇ ଯେଉଁ ସତର୍କ ସୂଚନା ଆମେ ଦେଲୁ, ୟାପରେ ସେ ଆମେ କଣ୍ଟିନ୍ୟୁଅସଲି ପାଣି ଖୋଲିବୁ। ସୋ ଆମର ଗୋଟେ ହୀରାକୁଦର ପ୍ରଥମ ପାଣି ଯେଉଁ ଖୋଲା ହେଲା ବେଳକୁ ତାର ଗୋଟେ SOP ପାଳନ କରାଯାଏ। ମାନେ 2 ଦିନ ପୂର୍ବରୁ ତାର ପ୍ରଚାର ପ୍ରସାର ହେବ ଲୋକାଲିଟିରେ। ସମସ୍ତ କଲେକ୍ଟର ଡାଉନ୍ ବିଲୋ ତାଙ୍କର ରେଭିନ୍ୟୁ ଅଥରିଟିମାନଙ୍କୁ ଆଲର୍ଟ କରିଦିଆଯିବ ଯେ ମହାନଦୀରେ ପ୍ରଥମ ଥର ବନ୍ୟା ଜଳ ଛଡ଼ା ହେଉଛି, ତେଣୁ ସେ ବନ୍ୟା ଜଳ ଦ୍ୱାରା ଯେମିତି ନଈ ଭିତରୁ କେହି ପ୍ରବେଶ ନ କରନ୍ତୁ। ଜୀବନ ଜୀବିକା କରି ବେଳେବେଳେ ଲୋକ ସବୁ ବିଭିନ୍ନ ମାଛ ଫାଛ ବିଭିନ୍ନ ପର୍ପସ୍ରେ ଗାଈ ଗୋରୁ ବି ଛାଡ଼ି ଦେଇଥାନ୍ତି। ସୋ ସେଇଟା ପାଇଁ ଆମେ ତାର ଯେତେ ଯାହାର ଯେଉଁ SOP ରହିଛି, ପ୍ଲସ୍ ତା ସାଇରନ୍ ବାଜିବା ରହିଛି, ତାର protocols used to maintain since ମାନେ ହୀରାକୁଦ ଅପରେସନାଲ୍ ହେଲା ପରଠୁ।